ମୋଟ 600ରୁ 598 ନମ୍ବର, 2 ବର୍ଷର ପରିଶ୍ରମ। ତେବେ କିଭଳି ଥିଲା ସମଗ୍ର 2 ବର୍ଷର ଯେଉଁ ଚଲାପଥ ଏବଂ କିଭଳି ଥିଲା ସଫଳତା, କିଭଳି ମିଳିଲା ସଫଳତା, ସେ ସମ୍ପର୍କରେ ବିଶେଷ ଆଲୋଚନା କରିବା। ଢେଙ୍କାନାଳର ଇଟେକ୍ ଆବାସିକ ବିଦ୍ୟାଳୟର ଛାତ୍ର ରହିଛନ୍ତି ପାର୍ଥସାରଥୀ ଖିଲାର ଏବଂ ତାଙ୍କର ବାପା, ଯିଏକି ପେଶାରେ ଜଣେ ଚାଷୀ, ଏବଂ କିଭଳି ଭାବରେ ସେ ପୁଅକୁ ମଣିଷ କରିଛନ୍ତି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ସେ ଅଛନ୍ତି ଆମ ଗହଣରେ, 600ରୁ 598 ନମ୍ବର ରଖିଛନ୍ତି। ଆମେ ତାଙ୍କୁ ଓଟିଭି ତରଫରୁ ସ୍ୱାଗତ କରିବୁ ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରିବୁ। ତ କେମିତି କ'ଣ ଥିଲା ଯେଉଁ 2 ବର୍ଷ ଆପଣଙ୍କର ଯେଉଁ ପରିଶ୍ରମ କେମିତି କ'ଣ ଥିଲା?
ନିହାତି ଭାବେ ମ୍ୟାମ୍, ଇଟେକ୍ ଭଳିଆ ଗୋଟେ ଏନଭାୟରମେଣ୍ଟ ଭିତରେ ଆମେ ରହିଛୁ ଆଉ ସେଇଟା ହେଉଛି ଆମ ପାଇଁ ସବୁଠୁ ଗର୍ବର ଜିନିଷ। ଆଣ୍ଡ ଏଠି ସାର୍ ମାନଙ୍କର ଡାଉଟ୍ କ୍ଲିୟର୍ କ୍ଲାସ୍ ହଉ, କ୍ଲାସ୍ ରୁମ୍ ଇଣ୍ଟରାକ୍ସନ୍ ହଉ, ସବୁ ମାନେ ପୁରା ନେକ୍ସଟ ଲେଭେଲ୍ ପୁରା ଥିଲା। ଆଣ୍ଡ ସାର୍ମାନଙ୍କୁ ବହୁତ ଶ୍ରେୟ ଦେବି। ଆଣ୍ଡ ଇନକ୍ଲୁଡ଼ିଂ ଆଉ ଆମର ନନ୍ ଟିଚିଂ ଷ୍ଟାଫ୍ସ ଅପା ଭାଇମାନେ ରହିଲେ, ସେମାନଙ୍କର ମଧ୍ୟ ବହୁତ ସାହାଯ୍ୟ ମିଳିଛି। ଆଣ୍ଡ ସାଙ୍ଗମାନଙ୍କୁ ବି ଭୁଲିବିନି, ସାଙ୍ଗମାନେ ବି ବହୁତ ମୋଟିଭେସନ୍ କରିଥିଲେ ଏଥିପାଇଁ। ଆଣ୍ଡ ଫାଷ୍ଟ ତ ଫ୍ୟାମିଲି ସପୋର୍ଟ ବି ବହୁତ ଥିଲା। ଆଣ୍ଡ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଉ ତମକୁ ମଣିଷ କରିବା ପାଇଁ ବାପା ମା କେତେ ପରିଶ୍ରମ କରିଛନ୍ତି? ବାପା କ'ଣ କରନ୍ତି?
ବାପା ଚାଷବାସ କରନ୍ତି। ଆଉ ବାପା ମାଆଙ୍କ ପରିଶ୍ରମ ତ ଆମେ ଡିସ୍କ୍ରାଇବ୍ କରିପାରିବୁନି, ଉପରବାଲା ଦେଖୁଛି, ବାପା ମାଆ ଜାଣିଛନ୍ତି।
ତ ଆଗକୁ ଯାଇକି କ'ଣ କରିବ, ମାନେ ସମାଜ ପାଇଁ ବା କ'ଣ ହବ ବୋଲି ତମର ପ୍ରଫେସନାଲ ଲକ୍ଷ୍ୟ କ'ଣ ରହିଛି?
ଟିଚିଂ ଲାଇନ୍ ଇଚ୍ଛା ଅଛି, ଟିଚର୍ସ ହେବା।
ଶିକ୍ଷକ ହବ। ନିଶ୍ଚିତ ଭାବରେ ସମାଜକୁ ଭଲ ମାନେ ଶିକ୍ଷକଙ୍କର ଆବଶ୍ୟକତା ଅଛି। ତେବେ ସମ୍ପୂର୍ଣ୍ଣ ଯେଉଁ 2 ବର୍ଷର ପରିଶ୍ରମ, ତମେ ଜିଲ୍ଲାରେ ମଧ୍ୟ 2024ରେ ମ୍ୟାଟ୍ରିକ୍ ଟପ୍ପର ହେଇଥିଲ, ତ ଏଇ ଯେଉଁ 2 ବର୍ଷର ପରିଶ୍ରମ, ଜଣେ ଛାତ୍ର କିଭଳି ଭାବରେ ନିଜକୁ ମେଣ୍ଟେନ୍ କଲେ ଏମିତି 2 ବର୍ଷ ପରେ ପରିଶ୍ରମର ଫଳ ପାଇପାରିବ?
ନିହାତି ଭାବରେ ଫାଷ୍ଟ ଗୁରୁଜନମାନଙ୍କର ସବୁ କଥା ମାନିବା। ଆଣ୍ଡ ଜିନିଷ ହେଉଛି ଡିସିପ୍ଲିନ୍। ଫାଷ୍ଟ ପାଠ ପଢ଼ାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି ଡିସିପ୍ଲିନ୍। ଯଦି ଲାଇଫ୍କୁ ଆମେ, ଆମ ଭାଇସ୍ ପ୍ରିନ୍ସିପାଲ୍ ସବୁବେଳେ ଶିଖେଇଛନ୍ତି କି ଲାଇଫ୍କୁ ଯଦି ଆମେ ଡିସିପ୍ଲିନ୍ରେ ଭରିବା, ତାପରେ ସକ୍ସେସ୍ ନିଜେ ଆସିବ। ତ ଫାଷ୍ଟ ଡିସିପ୍ଲିନ୍ ଆଉ ଗୁରୁଜନମାନଙ୍କ କଥା ମାନିବା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ତାଙ୍କର ବାପା ଅଛନ୍ତି ପ୍ରସନ୍ନ ଖିଲାର। ଆପଣ କ'ଣ କରନ୍ତି ଆଜ୍ଞା?
ଚାଷ କାମ କରେ।
ଚାଷ କାମ କରନ୍ତି। ତ ପୁଅକୁ ଏମିତି ପୁଅ ଭଲ ରେଜଲ୍ଟ କରିଛି, ତ କ'ଣ ଆପଣଙ୍କର ପ୍ରତିକ୍ରିୟା, ଅନୁଭୂତି କ'ଣ ରହିଛି ଆଉ କେମିତି କ'ଣ ପରିଶ୍ରମ କରିଛନ୍ତି ପିଲାକୁ ମଣିଷ କରିବା ପାଇଁ?
ଏହି ସଫଳତା ପାଇଁ ବହୁତ ଖୁସି ଅଛି। ଆଉ ଏଥିରେ ଯିଏ ଅଧିକ ଖୁସି ହେବା କଥା, ସେ ଆଜି ମୋ ପାଖରେ ନାହାନ୍ତି। ମୋ ବାପା ଆଉ ପୁଅ ପାଇଁ ବହୁତ ପରିଶ୍ରମ କରିଛନ୍ତି, ବହୁତ ଖୁସି ଅଛି। ଆଉ ଯାହା ସବୁ ଈଶ୍ୱର।
ଯେଉଁ କଲେଜରେ ପାଠ ପଢ଼ୁଛନ୍ତି ପାର୍ଥସାରଥୀ ଖିଲାର, ସେ କଲେଜର ପ୍ରିନ୍ସିପାଲ ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କଠୁ ମଧ୍ୟ ଟିପ୍ସ ଜାଣିବା ଯେ ପ୍ରକୃତରେ କ'ଣ କଲେ ଜଣେ ପିଲା ସଫଳତାର ଶିଖରକୁ ଛୁଇଁ ପାରିବ। ସାର୍, ଏ ଯେଉଁ ପାର୍ଥସାରଥୀ ଖିଲାର ଆପଣଙ୍କର ଅଛନ୍ତି, ରାଜ୍ୟର ଟପ୍ପର ମଧ୍ୟ ହୋଇଛନ୍ତି, 598 ନମ୍ବର ରଖିଛନ୍ତି, ତ ଗୋଟେ ପିଲା ଭିତରେ ପାଠ ପଢ଼ା ବାଦ ଆଉ କ'ଣ ମାନେ ଗୁଣ ରହିଲେ ପ୍ରକୃତରେ ସେ ଜଣେ ଭଲ ମଣିଷ ହେଇପାରିବ?
ଧନ୍ୟବାଦ ଆପଣମାନଙ୍କୁ। ପ୍ରକୃତ କଥା ହେଲା, ଜଣେ ଛାତ୍ର ବିଷୟରେ, ଛାତ୍ର ଭିତରେ ସବୁବେଳେ ତା'ର ଗୁରୁଜନମାନଙ୍କ ପାଇଁ ଭକ୍ତି ତଥା ଗୋଟେ ସକାରାତ୍ମକ ମନୋଭାବ, ଜୀବନରେ କିଛି କରିଦେଖିବାର ସ୍ୱପ୍ନ ଏବଂ ପ୍ରତ୍ୟେକ ସମୟକୁ ସମୟ ଯେଉଁ କହନ୍ତି ଆମେ ଯେ ସମୟାନୁବର୍ତ୍ତିତା ରହିବା ଆମେ, ତ ସେ ସମୟକୁ କେମିତି ସମୟ ସଦ୍ବ୍ୟବହାର କରିବା, ତାରି ଭିତରେ ଏ ଯେଉଁ +2 ସାଇନ୍ସରେ ଏତେ ହାର୍ଡ଼ କୋର୍ସକୁ, ଏତେ ସମୟ କ୍ଲାସ୍, ସେଲ୍ଫ ଷ୍ଟଡ଼ି ଏସବୁକୁ ପ୍ରପରଲି ମ୍ୟାନେଜ୍ କରିବା, ନିଜର ମାନସିକ ସ୍ତରରେ ତାକୁ ଗ୍ରହଣ କରିକି ମ୍ୟାନେଜ୍ କରିବା, ସେଇଟା ହେଉଛି ସବୁ ଯେକୌଣସି ସଫଳତାର ମୂଳ ମନ୍ତ୍ର। ପରିଶ୍ରମ ତ ଆମେ ନିହାତି କରିବା, ହାର୍ଡ଼ୱାର୍କ ବିନା ଆମ ସଫଳତା କେବେ ମିଳେନି। କିନ୍ତୁ ପରିଶ୍ରମ ବାଦ ଗୋଟେ ସ୍ମାର୍ଟ ୱାର୍କ ଦରକାର। ଯେଉଁ ସ୍ମାର୍ଟ ୱାର୍କ କେମିତି ଆସେ? ଛୋଟ ଛୋଟ ପ୍ଲାନ୍ କରିକି ଏବଂ ନିଜେ ପ୍ରତ୍ୟେକ ଜିନିଷ ଗୋଟେ ଛୋଟ ଛୋଟ ପ୍ରତ୍ୟେକ ଦିନର ଟାସ୍କ। ମୁଁ ପିଲାଙ୍କୁ କହେ ଯେ ତୁମେ ଗୋଟେ ବଡ଼ ଟାସ୍କଟାକୁ ଯଦି କମ୍ପ୍ଲିଟ୍ କରିବାକୁ ଯାଉଛ, ତାହେଲେ ଏଭ୍ରି ଡେ ତୁମକୁ ଗୋଟେ ଛୋଟ ଛୋଟ ଟାସ୍କ କରିବାକୁ ପଡ଼ିବ। ଆଉ ସେ ଟାସ୍କକୁ ୱିଲଫୁଲି ନିଜ ହୃଦୟତାର ସହିତ ତାକୁ ଯଦି ତୁମେ କରିପାରିବ ଏବଂ ସାର୍ମାନେ ଯେଉଁଠି ତୁମମାନଙ୍କ ପାଖରେ ପୁରା ଛାଇ ଭଳି ଅଛନ୍ତି, ତ ସାର୍ମାନଙ୍କ ଉପରେ ତୁମର ବିଶ୍ୱାସ ରାଇଜ୍ କରିବା ଦରକାର। ସାର୍ମାନେ ଯାହା କହୁଛନ୍ତି ତୁମ ଭଲ ପାଇଁ କହୁଛନ୍ତି। ଆଉ ସାର୍ମାନଙ୍କ କଥା ଅନୁସାରେ, ଅନୁଷ୍ଠାନର ନୀତି ନିୟମ ଅନୁସାରେ ଯଦି ଯିବା, ତାହେଲେ ଜୀବନରେ ନିହାତି ସଫଳତା ମିଳିବ। ଏ ବିଶ୍ୱାସ, ଏ ଆତ୍ମବିଶ୍ୱାସ ଯଦି ପିଲା ଭିତରେ ଆସିଲା, ତତ୍ସହିତ ସେ ୱାର୍କ କଲା, ନିଜର ଛୋଟ ଛୋଟ ଟାର୍ଗେଟକୁ ଏଭ୍ରିଡେ ସେ କମ୍ପ୍ଲିଟ୍ କରି ଚାଲିଲା, ସେ ନିଶ୍ଚିତ ସଫଳତା ପାଇବ।
ନିଶ୍ଚିତ ଭାବରେ କେବଳ ପାଠ ପଢ଼ିଲେ ହେବ ନାହିଁ, ଶୃଙ୍ଖଳା ଜ୍ଞାନ ସହିତ ସମୟାନୁବର୍ତ୍ତିତା ରହିଲେ ଯାଇ ଇଏ ଯେମିତି ପାର୍ଥସାରଥୀ ଖିଲାର ଢେଙ୍କାନାଳର 598 ନମ୍ବର ରଖିଛନ୍ତି। କେବଳ ବାୟୋଲୋଜିରେ 100ରୁ 98, ବାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ ଏବଂ ଇଂଲିଶ ସବୁଥିରେ 100ରୁ 100 ଜଣେ ଛାତ୍ର ଆଚିଭ୍ କରିପାରିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।